ମହିଳା ଭାଙ୍ଗିଲେ ଚୋରା ମଦ ଦୋକାନ। ବାରମ୍ବାର ଟାଙ୍ଗୀ ଅବକାରୀ ପୋଲିସକୁ ଜଣାଇଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବଡ଼ପୋଖରିଆ ଗାଁ ଲୋକେ। ଫଳରେ ଲୋକେ ମଦ ପିଇ ଗାଁରେ ସୃଷ୍ଟି କରୁଥିଲେ ଅଶାନ୍ତର ବାତାବରଣ। ତେଣୁ ଚଣ୍ଡେଶ୍ୱର ଚମ୍ପାଦେଇପୁର ରାସ୍ତା ପାର୍ଶ୍ୱ ବଡ଼ପୋଖରିଆ ଗ୍ରାମର ଶତାଧିକ ମହିଳା ପୁରୁଷ ମେଳି ହୋଇ ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ଚୋରା ମଦ ଦୋକାନ ଉପରେ ଆଜି କରିଥିଲେ ଅତର୍କିତ ଚଢ଼ାଉ। ସେ ମଦ ଦୋକାନରୁ ବିପୁଳ ଚୋରା ମଦ ବୋତଲକୁ ଜବତ କରିଥିଲେ। ଗ୍ରାମବାସୀଙ୍କ କହିବା କଥା, ପ୍ରତିଦିନ ଏ ରାସ୍ତା ଦେଇ ଯିବା ଆସିବା ହୋଇଯାଇଛି ଅସୁରକ୍ଷିତ। ସ୍ଥାନୀୟ ଅଞ୍ଚଳର ଏହି ଦୋକାନରୁ ଚୋରା ମଦ ଏକାଧିକ ଲୋକ ମୃତ୍ୟୁବରଣ କଲେଣି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳଶୂନ୍ୟ। ଏଣୁ ଗ୍ରାମବାସୀ ଆଜି କରିଛନ୍ତି ଅତର୍କିତ ଚଢ଼ାଉ। ଖବର ପାଇ ଟାଙ୍ଗୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଚୋରା ମଦ ବେପାରୀଙ୍କୁ ଅଟକ ରଖିବା ସହ ମଦ ଜବତ କରି ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା ଚିଲିକାରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ଆମ ଘର ହେଉଛି ମୁଣ୍ଡାଳ, ଚନ୍ଦ୍ରଶେଖର ମହାରଣା। କ'ଣ ଆଜ୍ଞା, ଇଏ ଜିନିଷରେ କେନି ଏଇଠି କିନି ମଦ କାଉଣ୍ଟରରେ କିନି ଦୁଇ ଦୁଇ ଜଣ ଲେଖା ଏଠି ମର୍ଡ଼ର କେସ୍ ହେଲାଣି, ତିନି ଜଣ ଆସିକି। ତା ପଛରେ ରାସ୍ତାଘାଟରେ କିନି ଝିଅ ବୋହୂମାନଙ୍କୁ ଆମେ ଟିକେ ନେଇକି ଯାଇପାରୁନୁ ରାତିରେ କିନି, କିମ୍ବା ସନ୍ଧ୍ୟା ହେଲେ ଯାଇପାରୁନୁ। ଏ ବାରମ୍ବାର ଏଇଠି କିନି 5-7 ଥର ଲେଖା ଏଇଠି ଆନ୍ଦୋଳନ ହେଲାଣି। ଅର୍ଥାତ ମାନେ କିଛି ଟିକେ ଘରେ ଟିକେ ନାକୁ ଯେତେବେଳେ କିନି ଗୋଟେ ଜିନିଷ ଧରିକି ରାତିରେ ଟିକେ ଆସିବାକୁ ହେଲା ଆସିକି ଏଇଠି କିନି ଝିଅ ପୁଅମାନଙ୍କୁ ଆମେ ସାଥିରେ ଟିକେ ନେଇକି ଯିବା ପାଇଁକା ଟିକେ ଭୟ ଲାଗୁଛି ଏ ରାସ୍ତାରେ କିନି। ହେଲା, କିଛି ଆକ୍ସନ୍ ନାହିଁ ହେଲା। ଆଉ ତା ପଛରେ କିନ୍ତୁ ଏଇ ସବୁ ବାରମ୍ବାର ହେବା ସକାଶେ କିନି ଆଜି ସମସ୍ତେ ମିଶିକି ଏଠି ଗୋଟେ ଆନ୍ଦୋଳନ କରିଛୁ। ୟା ପାଇଁକା କିଛି ପ୍ରତିକାର କରନ୍ତୁ ଆପଣମାନେ।
ସସ୍ମିତା ରାଜ, ମୁଁ ତା ବଡ଼ ଭାଉଜ ଯିଏ ଭଲ, ତାକୁ ମଦ ପିଆଇକି ମାରିଦେଇନ୍ତି ଏମାନେ। ମଦ ଦୋକାନ ନ ଭାଙ୍ଗିକି ତା ସଂସାର ଭାଙ୍ଗିଗଲା। ମାସକର ପିଲାଟି, ଆମର କିଛି ନାହିଁ, ଆମେ ବୁଲୁଟା ହେଲେ ଖାଉଥିଲୁ। ସେ ଆମ ଘରୁ ଗୋଟେ ବାଘ ଗଲାରି, ଆମେ କେମିତି ଚଳିବୁ? ତା ପିଲା ମାଇବ କେମିତି ରାଜ୍ୟରେ ରହିବେ?
ମୋ ନାଁ ମାନସ କୁମାର ସାହୁ। ମୁଁ ଏ ସ୍ଥାନୀୟ ଜଣେ ଯୁବକ। ସମାଜ ସେବାକୁ ନିଜେ ବି ଆଗେଇଛି। 4-5 ବର୍ଷ ହେଲା ମୁଁ ସମାଜ ସେବା ସହିତ ବି ଜଡ଼ିତ। ଏ ମାମଲା ଭିତରେ ବିଗତ ଦିନରେ ବି ଘଟଣା ଘଟିଥିଲା। ସହସ୍ର ସ୍ତ୍ରୀ ଲୋକମାନେ ବି ଏକାଠି ଏକତ୍ରିତ ହୋଇ ଏ ଦୋକାନ ବାଡ଼ି ମଧ୍ୟ ଭାଙ୍ଗିଥିଲେ, ଥାନାରେ ରିପୋର୍ଟ ବି କରିଥିଲେ। ବିଗତ ଦିନରେ ବି ତାଙ୍କୁ ଓଲଟା କେସ୍ରେ ବି ସେମାନେ ଛନ୍ଦି ଦେଇଛନ୍ତି। ଆମ ଘର ପଶିଗଲେ, ଆମ ଘର ଭାଙ୍ଗିଦେଲେ, ଏମିତି କହିକି ବି କରିଛନ୍ତି। କିନ୍ତୁ ଏବେ ଆମେ ସ୍ଥାନୀୟ ସରପଞ୍ଚ, ଚଣ୍ଡେଶ୍ୱରର ସରପଞ୍ଚଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ସେ ବି ଆସିଥିଲେ। ଆମ ଗାଁ ତରଫରୁ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଛୋଟଠୁ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବି ଏଠିକି ଆସିଥିଲେ, ମହିଳା ସମେତ। ତାପରେ ବି ଆମେ ବର୍ତ୍ତମାନ ଥାନାରେ ମଧ୍ୟ ଅବଗତ କରିଛୁ। ଅବଗତ କରିବାରୁ ଥାନା ଗାଡ଼ି ମଧ୍ୟ ଆସିଛନ୍ତି, ଥାନା ଅଧିକାରୀ ମଧ୍ୟ ଦୁଇଟି ଗାଡ଼ି ଧରିକି ଆସିଛନ୍ତି। ତାପରେ ଯଦି ଏସବୁ ହେବା ସତ୍ତ୍ୱେ ବି ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତା ଅବରୋଧ କରାଯିବ। ଆମେ ରାଜରାସ୍ତା ଅବରୋଧ କରିବୁ। ଯଦି ଏଇଟା ବନ୍ଦ ନ ହୁଏ, ନିଶ୍ଚିତ ଭାବରେ ରାଜରାସ୍ତା ବନ୍ଦ କରିବୁ। ଆଉ ନିଶ୍ଚିତ ଭାବରେ ସୂଚେଇ ଦେବୁ, ଥାନା ଅଧିକାରୀଙ୍କୁ ସୂଚେଇ ଦେବୁ, ତହସିଲକୁ ସୂଚେଇ ଦେବୁ, କଲେକ୍ଟରଙ୍କ ପାଖରେ ବି ରିପୋର୍ଟ ଦିଆଯିବ। ଯଦି ଆଗାମୀ ଦିନରେ ଏକଥା ବନ୍ଦ ନୁହେଁ, ଯଦି ଏଠି ମଦ ବେପାର ନ ହୁଏ, ନିଶ୍ଚିତ ଭାବରେ ତାର ଆମେ ଏଇ ପ୍ରତିକାର କରିବୁ।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।